ଏସିଆ ମହାଦେଶର ସବୁଠାରୁ ବଡ଼ ମକା ବଜାର ହେଉଛି ଓଡ଼ିଶାର ନବରଙ୍ଗପୁର ଜିଲ୍ଲା। କହିବାକୁ ଗଲେ ଏହି ମକା ଚାଷ ହେଉଛି ଲୋକଙ୍କ ଆୟର ମୁଖ୍ୟ ସ୍ରୋତ। ହେଲେ ସରକାରଙ୍କ ମଣ୍ଡିରେ ମକା ଦର କମ୍ ରହୁଛି। ସରକାର ଚାଷୀଙ୍କଠାରୁ ଆର୍ଏମ୍ସି ଓ ସରକାରୀ ଟ୍ରେଡର୍ସ ଜରିଆରେ ମକା ବିକିବାକୁ ମଣ୍ଡିର ବ୍ୟବସ୍ଥା କରିଛନ୍ତି। ମଣ୍ଡିରେ ସରକାରୀ ଦର ରହିଛି 1760 ଟଙ୍କା। ଦଲାଲ ଏହାକୁ 1800 ଟଙ୍କାରେ କିଣି ରାଜ୍ୟ ବାହାରେ 1900 ଓ 2000 ଟଙ୍କାରେ ବିକି ବେଶ୍ ଭଲ ରୋଜଗାର କରୁଛନ୍ତି। ଅଧିକାରୀଗଡ଼ା ଖଲାରେ ବସ୍ତା ବସ୍ତା ମକା ଗଦା ହୋଇ ରହିଛି। ମକା ଅମଳ ସମୟ ଆସିଲେ ନବରଙ୍ଗପୁରରେ ଏହିପରି ଟ୍ରକ୍ ଟ୍ରକ୍ ମକା ଚାଲାଣ ହୁଏ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼କୁ। ସେଠାରେ ଏହାର ଭଲ ବଜାର ରହିଛି। ବହୁରାଷ୍ଟ୍ରୀୟ କମ୍ପାନୀ ନବରଙ୍ଗପୁରରେ କମ୍ପାନୀ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଥିଲେ ମଧ୍ୟ ଭିତ୍ତିଭୂମି ଅଭାବରୁ ଏହା ସମ୍ଭବ ହୋଇନି। ଫଳରେ ରାଜ୍ୟ ବାହାରକୁ ଚାଲାଣ ହୋଇଯାଉଛି ଓଡ଼ିଶା ମକା। ମକା ଚାଷ ହେଉଛି ଲୋକଙ୍କ ଆୟର ମୁଖ୍ୟ ସ୍ରୋତ ନବରଙ୍ଗପୁରରେ, କିନ୍ତୁ ବର୍ତ୍ତମାନ ଏହି ମକା ବାହାର ରାଜ୍ୟକୁ ଯାଉଛି ଏବଂ ସରକାରୀ ଦର ଯାହା ରହିଛି ଚାଷୀଙ୍କୁ ସୁହାଉ ନାହିଁ। ତେବେ ଦଲାଲ ଏହାକୁ 1800 ଟଙ୍କା କିମ୍ବା 2000 ଟଙ୍କାରେ ବେଶ ବିକ୍ରି କରି ବେଶ ଭଲ ରୋଜଗାର କରୁଛନ୍ତି। ଏଭଳି ବସ୍ତା ବସ୍ତା ମକା ଗଦା ହୋଇ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନଳିନୀ ରଞ୍ଜନ। ନଳିନୀ, ବାହାର ରାଜ୍ୟକୁ ଯାଉଛି ନବରଙ୍ଗପୁରର ମକା। ଚାଷୀମାନେ ଯେଉଁ ଦର ରହିଛି ସରକାରୀ ଦର ତାଙ୍କୁ ସୁହାଉ ନାହିଁ। ବର୍ତ୍ତମାନ ବାହାର ରାଜ୍ୟକୁ ମଧ୍ୟ ମକା ଚାଲିଯାଉଛି। ଯେଉଁଭଳି ତାଙ୍କର ଅସନ୍ତୋଷ ରହିଛି, କେମିତି ବ୍ୟକ୍ତ କରୁଛନ୍ତି?
ଦେଖନ୍ତୁ ସୁଦେଷ୍ଣା, ନବରଙ୍ଗପୁର ଜିଲ୍ଲା ହେଉଛି ଏକ ଶିଳ୍ପବିହୀନ ଜିଲ୍ଲା। ପ୍ରତ୍ୟେକ ବ୍ୟକ୍ତି ନବରଙ୍ଗପୁର ଜିଲ୍ଲାର ଡିପେଣ୍ଡ କରନ୍ତି ଚାଷ ଉପରେ। ଏହା ସହିତ ଯେଉଁ ଛୋଟ ଚାଷୀ ରହିଛନ୍ତି, ସେମାନେ ମଧ୍ୟ ଚାଷବାସ ସରିଲା ପରେ କୁଲିବୁତି କାମ କରି ବଞ୍ଚନ୍ତି, ଜୀବିକା ନିର୍ବାହ କରନ୍ତି। ତ ଏଇ ଯୋଉ ମଣ୍ଡି ତିଆରି ହେଇଥିଲା, ମଣ୍ଡିର ଉଦ୍ଦେଶ୍ୟ ଥିଲା ଯେ ଚାଷୀ ଦୁଇ ପଇସା ପାଇବ। କିନ୍ତୁ ଦୁଃଖର ବିଷୟ, ଚାଷୀ ଋଣ କରଜ କରେ ଏବଂ ନାନା ବାଧାବିଘ୍ନର ସହିତ କାମ କରି ଚାଷୀ ଦୁଇ ପଇସା କମାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି, ମଣ୍ଡିରେ ଦର କମ ଅଛି, ଯାହାଫଳରେ ଦଲାଲଙ୍କର ରାଜ ଚାଲିଛି। ଏ ଦଲାଲ ମାନେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ 2000 ଟଙ୍କା ଲେଖାଏଁ ବସ୍ତା ପିଛା ଦଉଛନ୍ତି, ଯାହାକି ସରକାରୀ ରେଟ୍ 1760 ଟଙ୍କା ଥିବା ସମୟରେ 2000 ଟଙ୍କା ଦଉଛନ୍ତି। ଏବଂ ବାଧ୍ୟ ହେଇ ଯେଉଁ ଋଣ କରଜ କରିଛି, ମାର୍କେଟରୁ ଯେଉଁ କରଜ ଆଣିଥାଏ ଚାଷୀ, ସେସବୁକୁ ସମ୍ଭାଳିବା ପାଇଁ, ସେସବୁକୁ ସୁଝିବା ପାଇଁ ଚାଷୀ ବାଧ୍ୟ ହେଇ ଏଇ ଯୋଉ ଆସୁଛନ୍ତି, ଯୋଉ ଦଲାଲ ମାନେ ଆସୁଛନ୍ତି, ସେମାନଙ୍କୁ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତ ଯେଉଁ ବ୍ୟବସାୟୀକୁ ଦଲାଲଟି ମକା ଦିଏ, ସେଇ ଦଲାଲ ବର୍ତ୍ତମାନ ଠିକ ସମୟରେ ଚାଷୀକୁ ପଇସା ଦେଇପାରୁନାହିଁ, ଯାହାଫଳରେ ଯେଉଁ ବ୍ୟାଙ୍କରୁ ଋଣ ଆଣିଛି, କରଜ ଆଣିଛି, ସେ ତା ସୁଝିବା ଚାଷୀ ପକ୍ଷରେ ବର୍ତ୍ତମାନ କଷ୍ଟକର ପରିସ୍ଥିତି ସୃଷ୍ଟି ହେଇଗଲାଣି। ତେଣୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଣାୟତ୍ତ ରହିଛି ଏବଂ ଚାଷୀ ଯଦି ଠିକ ସମୟରେ ଯଦି ଦର ନ ବଢାଯାଏ ଏବଂ ସରକାର ତରଫରୁ ଯଦି ଦର ନ ବଢାଯାଏ ଏବଂ ଯଦି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ତ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ମଧ୍ୟ ପ୍ରସ୍ତୁତ ହେଉଛି।
ସରକାର ପକ୍ଷରୁ ଯଦି କିଛି ପଦକ୍ଷେପ ନ ନିଆଯାଏ, ଆନ୍ଦୋଳନ ପାଇଁ ମଧ୍ୟ ସେମାନେ ନିର୍ଣ୍ଣୟ କରୁଛନ୍ତି ଚାଷୀମାନେ। ଏବଂ ଯେଉଁଭଳି ଅସନ୍ତୋଷ ରହିଛି, ତାଙ୍କ ମକା ବାହାର ରାଜ୍ୟକୁ ଯାଉଛି, କିନ୍ତୁ ସେଇଭଳି ଦର ସରକାରଙ୍କ ପକ୍ଷରୁ ସେମାନେ ପାଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ନଳିନୀ ରଞ୍ଜନ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।